ବାପା, ତମେ ଆଜି ଭାରି ମନେ ପଡ଼ୁଛ, ଭାରି ମନେ ପଡ଼ୁଛ। ତମେ ଥିଲେ ବୋଧହୁଏ ମୋତେ ଆଜି ଏମିତି ପରିସ୍ଥିତି ଦେଖିବାକୁ ପଡ଼ିନଥାନ୍ତା କି ଏମିତି ଅପମାନ ମୋତେ ସହିବାକୁ ପଡ଼ିନଥାନ୍ତା। ଶୁଣିଥିଲି ବାପା ଥିବା ପୁଅ ସଭାରେ ହାରେନି କି ବାପା ଥିବା ଝିଅ କେବେ କାହାକୁ ଡରେନି। ମୁଁ ଡରୁନି ବାପା, ତମ ଝିଅ କ'ଣ କେବେ କାହାକୁ ଡରିପାରେ? କିନ୍ତୁ ଦୟା ଲାଗୁଛି ସେଇମାନଙ୍କୁ ଯେଉଁମାନେ ରାଜନୀତି ଆଳରେ ମୋ ନାରୀତ୍ୱ ଉପରେ ଆଙ୍ଗୁଠି ଉଠାଉଛନ୍ତି, ମୋତେ ଏଣୁତେଣୁ କହି ଅପମାନିତ କରୁଛନ୍ତି, ରାଜରାସ୍ତାରେ ମୋତେ ବେଜିତ କରୁଛନ୍ତି, ମୋ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି। ବାପା, ତମେ ଶୁଣି ଆଶ୍ଚର୍ଯ୍ୟ ହେବ, ତମରି ବୟସର ଲୋକମାନେ ମୋତେ ନିନ୍ଦା ଅପବାଦ ଦେବାକୁ ପଛଉନାହାନ୍ତି। ଭୋଟ ଖଣ୍ଡେ ପାଇଁ, ମାତ୍ର ଭୋଟ ଖଣ୍ଡେ ପାଇଁ ମୋତେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଥରେ ଭାବିଲ ଦେଖି, ବାପ ବୟସର ଲୋକ ଯଦି ଝିଅକୁ ଏମିତି କହିବ ତେବେ ତାକୁ କେମିତି ଲାଗିବ? ଭାରି କଷ୍ଟ ଲାଗୁଛି ବାପା, ଭାରି ବାଧୁଛି। ଆଜି ତମେ ଯଦି ପାଖରେ ଥାନ୍ତ ନା, ତମକୁ ଜାବୁଡ଼ି ଧରି ତମ ଛାତି ଉପରେ ମଥା ରଖି ବହୁତ କାନ୍ଦିଥାନ୍ତି। ଆଜି ତମେ ସିନା ନାହଁ, ତମ ପରି ଭଲ ପାଇବା ଏ ପଦ୍ମପୁରର ଲୋକମାନେ ମୋତେ ଦେଉଛନ୍ତି। ମୋ ପଛରେ ବାପ ପରି ଛିଡ଼ା ହେଉଛନ୍ତି, ମୋ ଆଖିର ଲୁହ ପୋଛି ଦେଉଛନ୍ତି, ମୋତେ ଝିଅ ଝିଅ ବୋଲି ଡାକୁଛନ୍ତି। ଆରପାରିରେ ଥାଇ ତୁମେ ମୋତେ ସେମିତି ସାହସ ଦିଅ, ତମ ପରି ଏଇ ମାଟିର ସେବା କରିବାକୁ, ସେଇମାନଙ୍କ ଭଲ ମନ୍ଦ ବୁଝିବାକୁ। ଉପରୁ ଥାଇ ମୋତେ ବାଟ ଦେଖାଉଥାଅ ବାପା, ମୋତେ ଆଶୀର୍ବାଦ କର।